ହାଇ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଜି ଅପଲୋଡେଡରେ। ଆଜିକା ଟପିକରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି ପିରିୟଡ଼ ଉପରେ। ଯୋଉ ମହିଳାମାନଙ୍କର ପିରିୟଡ଼ ଇରେଗୁଲାର ହଉଥିବ, ଯୋଉ ମହିଳାମାନଙ୍କର ପିରିୟଡ଼ ବହୁତ କମ ମାତ୍ରାରେ ଫ୍ଲୋ ଆସୁଥିବ, ଯୋଉମାନଙ୍କର ପିରିୟଡ଼ ସମୟରେ ବହୁତ ମାତ୍ରାରେ ଦରଜ ଅନୁଭବ ହଉଥିବ ଏବଂ ବହୁତ ଅଧିକ ମାତ୍ରାରେ ବ୍ଲିଡିଂ ହଉଥିବ, ସେଇମାନଙ୍କ ପାଇଁ ଆଜିର ଏ ଭିଡିଓ। ବହୁତ ଜଣ ମହିଳା ଅଛନ୍ତି ଯୋଉମାନେ କି ଏହି ପ୍ରୋବ୍ଲେମ ଦେଇ ଗତି କରୁଛନ୍ତି। ସେମାନଙ୍କର ବହୁତ ବହୁତ ଦିନ ଧରି ପିରିୟଡ଼ ଆସୁନି, ଆଉ ଯଦି ଆସୁଛି ବହୁତ କମ ମାତ୍ରାରେ ବ୍ଲିଡିଂ ହଉଛି, ଯାହାକି ସେମାନଙ୍କୁ ବହୁତ ହି ଅସୁବିଧାରେ ପକଉଛି। ଯଦି ସେମାନେ ଫର୍ଟିଲିଟି ଏଜରେ ଗର୍ଭଧାରଣ କରିବା ପାଇଁ ଚାହୁଁଛନ୍ତି, ତ ସେତେବେଳେ ସେମାନେ ପ୍ରେଗନେନ୍ସି ବି ଆଚିଭ୍ କରିପାରୁନାହାନ୍ତି, ଯେହେତୁ ସେମାନେ ଆରମ୍ଭରୁ ଏହି ସବୁ ପ୍ରୋବ୍ଲେମରେ ଗତି କରିଥାନ୍ତି। ଆଜିକା ଭିଡିଓ ସେଇମାନଙ୍କ ପାଇଁ ଯୋଉମାନଙ୍କର ପିରିୟଡ଼ରେ ଏହି ସବୁ ପ୍ରୋବ୍ଲେମ ରହୁଛି। ତେବେ ଭିଡିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଇନଫର୍ମେସନ ଦେବା ପାଇଁ ଚାହୁଁଛି। ଯୋଉମାନେ ମୋ ସହିତ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇମାନେ ତଳେ ଦିଆଯାଇଥିବା ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ କରିପାରିବେ। ତାଦ୍ୱାରା ମୋର ଆସୋସିଏଟ୍ ଆପଣଙ୍କ ନମ୍ବରକୁ ମୋ ନମ୍ବର ସହିତ କଣ୍ଟାକ୍ଟ କରିଦେବେ, ଯାହା ପାଇଁ କି ମିନିମମ୍ ଚାର୍ଜେସ୍ ନିଆଯାଉଛି 100 ରୁପିସ୍ର। ତାପରେ ଆପଣ ଆପଣଙ୍କର ଯାହା ବି ପ୍ରୋବ୍ଲେମ କହିବେ, ମୁଁ ଆପଣଙ୍କୁ ମେସେଜ ଥ୍ରୋରେ ରିପ୍ଲାଏ ଦେବି। ଆଜିକା ଭିଡିଓରେ ଆପଣଙ୍କର ପିରିୟଡ଼ ଜନିତ ସମସ୍ୟା ଉପରେ ମୁଁ ଆଲୋଚନା କରିବା ପାଇଁ ଯାଉଛି। ପ୍ରଥମ ଜିନିଷ ଯୋଉଟା କି ଆପଣଙ୍କ ଘରେ ହିଁ ଆଭେଲେବଲ ଅଛି ଆଉ ଆପଣଙ୍କ କିଚେନରେ ଅଛି, ସେଇଟା ହଉଛି ଅଦା। ଅଦା ବହୁତ ହି ଭଲ ହେଇଥାଏ ମହିଳାମାନଙ୍କର ୟୁଟ୍ରସକୁ କ୍ଲିନ୍ କରିବାରେ, ଗର୍ଭାଶୟକୁ କ୍ଲିନ୍ କରିବାରେ ଅଦାର ଗୁଣତ୍ୱ ବହୁତ ହି ଭଲ ଥାଏ। ତେବେ ଅଦାକୁ ନବାର ଗୋଟେ ପ୍ରଣାଳୀ ଥାଏ। ଅଦାକୁ ଆପଣ କି କ୍ରସ୍ କରିଦେବେ ଏବଂ ଏହାକୁ ଗରମ ପାଣିରେ ଭଲ ଭାବରେ ଫୁଟେଇକିରି ଚାହା ଆକାରରେ ପିଇପାରିବେ। ଏହା କରିବା ଦ୍ୱାରା ୟୁଟ୍ରସ୍ କଣ୍ଟ୍ରାକ୍ସନ ବଢିଥାଏ, ୟୁଟ୍ରସ୍ କ୍ଲିନ୍ ହେଇଥାଏ ଆଉ ପିରିୟଡ଼ ବହୁତ ଜଲ୍ଦି ଆସିଥାଏ। ତେବେ ଆପଣ ଏହାକୁ କେବେ ପିଇବେ? ଆପଣ ଆପଣଙ୍କ ପିରିୟଡ଼ ଡେଟ୍ର 10 ଦିନ ପୂର୍ବରୁ ଖାଲି ପେଟରେ ଏହାକୁ ପିଇବା ଷ୍ଟାର୍ଟ କରିଦିଅନ୍ତୁ। ଏହା ଦ୍ୱାରା ୟୁଟ୍ରସର କଣ୍ଟ୍ରାକ୍ସନ ବହୁତ ମାତ୍ରାରେ ବଢି ଯାଇଥାଏ ଆଉ ପିରିୟଡ଼ ବହୁତ ଜଲ୍ଦି ଆସିଯାଇଥାଏ। ପିରିୟଡ଼ ସମୟରେ ଯୋଉ ନାରୀମାନଙ୍କର ପେନ୍ ହେଇଥାଏ, ତାହା ମଧ୍ୟ କମି ଯାଇଥାଏ ଆଉ ପିରିୟଡ଼ର ଫ୍ଲୋ ମଧ୍ୟ ନର୍ମାଲ ଆସିଥାଏ। ଏହାକୁ ଆପଣ ମର୍ଣ୍ଣିଂ ସମୟରେ ପିଇକିରି ଦେଖନ୍ତୁ। ସେମିତି ଦ୍ୱିତୀୟ ଟିପ୍ସଟି ହେଉଛି ଜୁଆଣି। ଜୁଆଣି ବହୁତ ହି ଭଲ ହେଇଥାଏ ନାରୀମାନଙ୍କର ରିପ୍ରଡକ୍ଟିଭ ସିଷ୍ଟମ ପାଇଁ। ଜୁଆଣିକୁ ବି ଆପଣ ରାତିରେ ଗୋଟେ ଗ୍ଲାସ ପାଣିରେ ବତୁରେଇକିରି ରଖିଦେବେ, ଆକୁ ସକାଳୁ ଉଠିକିରି ପିଇବେ। ଏହା କରିବା ଦ୍ୱାରା ବଡି ଡିଟକ୍ସିଫାଏ ହେଇଥାଏ, ୟୁଟ୍ରସ୍ କ୍ଲିନ୍ ହେଇଥାଏ ଆଉ ଗର୍ଭାଶୟରେ କଣ୍ଟ୍ରାକ୍ସନ ଆସିଥାଏ, ଯୋଉଥିପାଇଁ କି ପିରିୟଡ଼ ଜଲ୍ଦି ଆସିଥାଏ। ଯୋଉ ନାରୀମାନଙ୍କର ଗ୍ୟାସ୍ ଜନିତ ସମସ୍ୟା ଅଧିକ ଥାଏ, ସେମାନେ ଏହି ଜୁଆଣି ପାଣିକୁ ହାଲକା ଗରମ କରି ପିଇପାରିବେ। ଯୋଉମାନଙ୍କର ଗ୍ୟାସ୍ ହେଇଥାଏ, ଏହା ମଧ୍ୟ ଦୂରେଇ ଯାଇଥାଏ। ଜୁଆଣି ବହୁତ ହି ଲାଭ ଦେଇଥାଏ। ସେହିପରି ତୃତୀୟ ଫ୍ରୁଟଟି ହେଉଛି ଅମୃତଭଣ୍ଡା। ଅମୃତଭଣ୍ଡାରେ କାଇମୋପ୍ରୋପେନ୍ ବୋଲି ଗୋଟେ ଘାତକ ଥାଏ, ଯୋଉଟା କି ପ୍ରେଗନେନ୍ସି ସମୟରେ କଞ୍ଚା ଅମୃତଭଣ୍ଡାକୁ ଡାଇରେକ୍ଟ ଖାଇବା ପାଇଁ କି ଡାକ୍ତରମାନେ ମନା କରିଥାନ୍ତି। କିନ୍ତୁ ଯଦି ଆପଣ ପିରିୟଡ଼କୁ ଜଲ୍ଦି ଆଣିବା ପାଇଁ ଚାହୁଁଛନ୍ତି, ତେବେ କଞ୍ଚା ଅମୃତଭଣ୍ଡା ଆପଣଙ୍କ ପାଇଁ ବହୁତ ହି ଭଲ ହେଇଥାଏ। ନହେଲେ ଆପଣ ପାଚିଲା ଅମୃତଭଣ୍ଡାକୁ ବି ଡାଇରେକ୍ଟ ବିନା ତିଆରି କରି, ବିନା ରୋଷେଇ କରିକିରି ଖାଇପାରିବେ। ଏହା ଆପଣଙ୍କର ୟୁଟ୍ରସର କଣ୍ଟ୍ରାକ୍ସନକୁ ବହୁତ ମାତ୍ରାରେ ବଢେଇ ଦେଇଥାଏ। ଏଥିରେ ବହୁତ ପ୍ରକାର ଭିଟାମିନ୍ସ ଥାଏ, ଯୋଉଟା କି ନାରୀମାନଙ୍କର ରକ୍ତ ଅଭାବକୁ ବି ଦୂର କରିଥାଏ, ଯୋଉଥିପାଇଁ କି ବ୍ଲଡ ଫ୍ଲୋ ଯୋଉମାନେ କମ ଦେଖୁଥାନ୍ତି ପିରିୟଡ଼ ସମୟରେ, ଏମିତି ବହୁତ ଜଣ ଅଛନ୍ତି ନାରୀ, ସେମାନଙ୍କର ବ୍ଲଡ ଫ୍ଲୋ ବହୁତ କମ ହେଇଥାଏ। ତେବେ ଯଦି ସେଇ ନାରୀମାନେ ଅମୃତଭଣ୍ଡା ଖାଉଛନ୍ତି, ତେବେ ସେମାନଙ୍କର ସେଇ ଭିଟାମିନ୍ ଲେବୁଲଟି ମେଣ୍ଟେନ ରହିଥାଏ, ଯୋଉଥିପାଇଁ କି ସେମାନଙ୍କର ଆଇରନ୍ ଡେଫିସିଏନ୍ସି ବି କମେଇ ଯାଇଥାଏ, ଯୋଉଥିପାଇଁ କି ସେମାନଙ୍କର ପିରିୟଡ଼ ଫ୍ଲୋ ବି ବହୁତ ହି ଭଲ ଆସିଥାଏ। ତେବେ ଏହି ଅମୃତଭଣ୍ଡାକୁ ଆପଣ ପିରିୟଡ଼ର 10 ଦିନ ପୂର୍ବରୁ, ଆପଣଙ୍କର ଯଦି ବହୁତ ଦିନ ପରେ ପିରିୟଡ଼ ହେଉଛି, ମାନେ ପିରିୟଡ଼ର ସାଇକେଲ ଲେନ୍ଥ ବହୁତ ଗ୍ୟାପ୍ ରହୁଛି, ତେବେ ସେହି ଡେଟ୍ଟିକୁ ନୋଟ୍ କରି ରଖିବେ ଏବଂ ସେହି ଡେଟ୍ର 10 ଦିନ ପୂର୍ବରୁ ଆପଣ ଏହି ଅମୃତଭଣ୍ଡା ଖାଇବା ଷ୍ଟାର୍ଟ କରିଦେବେ। ମନେ ରଖିବେ, ମୁଁ ଆପଣଙ୍କୁ ଏହି ଯୋଉ ସବୁ ଖାଦ୍ୟ କହୁଛି, ଏହାକୁ ଆପଣଙ୍କୁ ଖାଲି ପେଟରେ ଖାଇବାର ଅଛି। ଯଦି ପିରିୟଡ଼କୁ ଜଲ୍ଦି ଆଣିବାର ଅଛି, ତେବେ ଏହାକୁ ସବୁ ଖାଲି ପେଟରେ ଖାଇଲେ ହିଁ ପିରିୟଡ଼ ଜଲ୍ଦି ଆସିଥାଏ ବା ଏହାର ରେଜଲ୍ଟ ବହୁତ ଭଲ ଦେଖିବାକୁ ମିଳିଥାଏ। ସେହିପରି ଚତୁର୍ଥ ଖାଦ୍ୟଟି ହେଉଛି ସପୁରୀ। ସପୁରୀ ବି ବହୁତ ହି ଭଲ ହେଇଥାଏ ଆଉ ସପୁରୀକୁ ମଧ୍ୟ ଖାଇବାକୁ ମନା କରାଯାଇଥାଏ ପ୍ରେଗନେନ୍ସି ସମୟରେ, କାହିଁକି ନା ଏହା ପିରିୟଡ଼କୁ ଜଲ୍ଦି ଆଣିଦେଇଥାଏ। ପାଇନାପଲରେ ବ୍ରୋମେଲିନ୍ ଥାଏ, ଯାହାକି ପିରିୟଡ଼ର ସବୁ ସମସ୍ୟାକୁ ଦୂରେଇ ଦେଇକି ପିରିୟଡ଼କୁ ରେଗୁଲାର କରିବାରେ ବହୁତ ହି ହେଲ୍ପ କରିଥାଏ। ତେଣୁକରି ଆପଣ ଏହି ଚାରୋଟି ଜିନିଷ ପିରିୟଡ଼କୁ ଜଲ୍ଦି ଆଣିବାରେ ୟୁଜ୍ କରିପାରିବେ। ଆଉ ଯେଉଁମାନଙ୍କର ପିରିୟଡ଼ ସମୟରେ ପେନ୍ ହଉଥିଲା, ସେମାନେ ବି ଏହାକୁ ଖାଇବା ଦ୍ୱାରା ସେମାନଙ୍କର ପେନ୍ ବି ବହୁତ ମାତ୍ରାରେ ରିଲିଫ ହେଇଥାଏ। ଏହାକୁ ୟୁଜ୍ କରି ଦେଖନ୍ତୁ, ଯେଉଁମାନଙ୍କର ଆଗକୁ ଯାଇ ଇନଫର୍ଟିଲିଟି ସମସ୍ୟା ଥାଏ, ସେସବୁ ବି ଦୂରେଇ ଯାଇଥାଏ। ତେଣୁକରି ଏହାକୁ ମନେ ରଖିବେ, ଏହାକୁ 3 ମାସ ପର୍ଯ୍ୟନ୍ତ ରେଗୁଲାର ବେସିସରେ ୟୁଜ୍ କରିବାର ଅଛି, ତାକି ଆପଣଙ୍କର ଗର୍ଭାଶୟ କ୍ଲିନ୍ ରହିବ ଆଉ ଆପଣଙ୍କର ପିରିୟଡ଼ ରେଗୁଲାର ହେବ। ତାପରେ ହିଁ ଆପଣ ପ୍ରେଗନେନ୍ସି ପ୍ଲାନିଂ କଲେ ଆପଣଙ୍କର ପ୍ରେଗନେନ୍ସି ଆଚିଭ୍ ଖୁବ୍ ଶୀଘ୍ର ହେଇପାରିବ। ତେବେ ଆଜିକା ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ ସାଇଡ୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ତାଦ୍ୱାରା ମୋର ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣମାନେ ପାଇପାରିବେ। ତେବେ ଆଜିକା ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଏକ ଇନଫର୍ମେଟିଭ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।